ଆଲୋଚନା ଚାଲିଛି, 2 ଦିନ ଧରିକି ଚାଲିବ।
ଆଜ୍ଞା।
2 ଦିନ ପରେ ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିବ।
ଆଚ୍ଛା।
ସବୁଥିରୁ ବଡ଼ କଥା ହେଲା, ବିଭିନ୍ନ ମତଭେଦ ଥିଲେ ମଧ୍ୟ ନେତାଙ୍କ ଭିତରେ ସମସ୍ତେ ପ୍ରାୟ ଏକତ୍ରିତ ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ମନ ଖୋଲିକରି ଆଲୋଚନା କରୁଛନ୍ତି। ଅତଏବ ନିଷ୍କର୍ଷ ବାହାରିବ ହିଁ ବାହାରିବ।
ସାର୍, କେତେ ବଳ ଯୋଗେଇବ କଂଗ୍ରେସ ପାଇଁ? କଂଗ୍ରେସ କର୍ମୀଙ୍କ ମନରେ କେତେ ବଳ ଯୋଗେଇବ?
ସେ ତ ଭବିଷ୍ୟତ କହିବ, ଆମେ ତ ଚେଷ୍ଟା କରୁଛୁ।
ଆଚ୍ଛା ସାର୍, ଆଉ ଗୋଟେ ବଡ଼ କଥା।
ସଂଗଠିତ କରିବା ପାଇଁ ଆପଣ କ'ଣ ପ୍ରସ୍ତାବ ଦେଇଛନ୍ତି?
ମୁଁ ଦେଇନି, କିଛି କହିନି ବର୍ତ୍ତମାନ ସୁଦ୍ଧା।
24 ପାଇଁ ତାହେଲେ ସାର୍ କଂଗ୍ରେସ ପ୍ରସ୍ତୁତ?
ଏଗୁଡ଼ା ଉଦ୍ଭଟ ପ୍ରଶ୍ନ ମାନେ ଦୟାକରି କରନ୍ତୁନି। ମୁଁ ତ କହିଲି ଆମେ ଚେଷ୍ଟା କରିବୁ।
ସାର୍, ଭାରତୀୟ ଜନତା ପାର୍ଟି ଆଜି କହିଛି ଯେ କେନ୍ଦ୍ରରେ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଓଡ଼ିଶା ବେଶୀ ଅବହେଳାର ଶିକାର ହେଉଥିଲା, ତେଣୁ ଯାହା ଏନଡିଏ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟରେ ନାହିଁ, ମୋଦିଙ୍କ ଗଭର୍ଣ୍ଣମେଣ୍ଟରେ ନାହିଁ, ପ୍ରତି କ୍ଷେତ୍ରରେ ଅବହେଳା ହେଇଛି।
ସେ ଓଡ଼ିଶାକୁ ସାହାଯ୍ୟ କରିବା ପାଇଁ ତାଙ୍କର ପ୍ରତ୍ୟେକ ପ୍ରତିଶ୍ରୁତି ସେ ପାଳନ କରିଛନ୍ତି। 15 ଲକ୍ଷ ଲେଖାଁ ସବୁ ଆକାଉଣ୍ଟରେ ଜମା କରିଛନ୍ତି, 2 କୋଟି ଲେଖାଁ ଚାକିରି ଦେଇଛନ୍ତି, ଚାଷୀର ଆୟ ଦ୍ୱିଗୁଣା କରିଛନ୍ତି। ତାଙ୍କ ସରକାରର ଏଇ ରିସେଣ୍ଟ ଷ୍ଟେଟମେଣ୍ଟ ହେଲା ଓଡିଶା ଚାଷୀଙ୍କର ବାର୍ଷିକ ଆୟ 5112। କେତେ ବଡ଼ ଜିନିଷ ମୋଦି କରିଛନ୍ତି, ଅତଏବ କାହିଁକି ବାହା ବାହା ନେବେନି? ନବୀନ ବାବୁ ତାଙ୍କ ସାଙ୍ଗରେ ଯେହେତୁ ବି ମିଶିକିରି ଅଛନ୍ତି, ଶଙ୍କରାଚାର୍ଯ୍ୟ ବି ସେ ସାର୍ଟିଫିକେଟ୍ ଦେଇସାରିଲେଣି। ତ ଚାଷୀର ଉନ୍ନତି 5112 ଟଙ୍କା ବାର୍ଷିକ ଆୟ, ମୋଦିଙ୍କର ଦେୟ, ନବୀନ ବାବୁଙ୍କର ଦେୟ ହେଲା। ଉନ୍ନତି ହେଇନି ତ ଆଉ କ'ଣ କହିବା? ଆଉ ବେଶୀ ଆଲୋଚନା କରିବା।